ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ତେବେ ଆପଣମାନେ ଦେଖିପାରୁଥିବା ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆମେ ଅଛୁ ଭୁବନେଶ୍ୱର ଇସ୍କନ୍ ମନ୍ଦିରରେ। ଆଉ ଇସ୍କନ୍ ମନ୍ଦିର ଯଦି କଥା କହିବା, ଆଜି ସକାଳୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତ ଭକ୍ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଭଗବାନଙ୍କର ଦର୍ଶନ କରିବା ପରେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସୌଭାଗ୍ୟ ଲାଭ ମଧ୍ୟ କରୁଛନ୍ତି। ତେବେ ଆଜିର ଦିନରେ ଯେହେତୁ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଆଜି ନିଜର ଜନ୍ମସ୍ଥାନ ମଥୁରାଠୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଭବ୍ୟ ଆୟୋଜନ କରାଯାଇଛି। ତେବେ କିଭଳି ରହିଛି ଭକ୍ତଙ୍କର ଆଜିର ବ୍ୟବସ୍ଥା ରହିଛି, କିଭଳି ସେମାନେ ଦର୍ଶନ କରୁଛନ୍ତି, ସିଧାସଳଖ ସେମାନଙ୍କ ସହିତ କଥା ହେବା।
ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଭାଦ୍ରବ କୃଷ୍ଣ ଅଷ୍ଟମ ତିଥିରେ ଭଗବାନ ଆଜି ଜୀବଜଗତକୁ ପ୍ରତି ମୁହୂର୍ତ୍ତରେ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟಂ ସମ୍ଭବାମି ଯୁଗେ ଯୁଗେ। ବାଲ୍ୟଭୋଗ ହୁଏ, ଭଗବାନଙ୍କ ସ୍ନାନ କାନ୍ତି ନୀତିବିଧି ସବୁ ହୁଏ। ତାପରେ ଭଗବାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ କିପରି ଆସିକି ଭଲ ଭାବେ ଭଗବାନଙ୍କୁ ଦର୍ଶନ କରିବେ, ସେହି ପ୍ରକାର ଉତ୍ତମ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ବହୁତ ଭାବରେ ଲକ୍ଷ ଲକ୍ଷ ଲୋକ ଆସିକି ପ୍ରକାର ଦର୍ଶନ କରୁଛନ୍ତି। ତାପରେ ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଭୃଗୁ ବିଭିନ୍ନ ପ୍ରକାର ଅବତାର ନେଉଛନ୍ତି। କେବଳ ହିଁ ଏଇ ଧରାଧାମରେ ଲୋକମାନଙ୍କୁ ସତ୍ଶିକ୍ଷା ଦେବା ପାଇଁ, ଧର୍ମର ସଂସ୍ଥାପନା କରିବା ପାଇଁ, ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ। ପରିତ୍ରାଣ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟಂ ସମ୍ଭବାମି ଯୁଗେ ଯୁଗେ। ଅବତୀର୍ଣ୍ଣ ଭୂତଭାବନ ଭୂତେଶ ଯଦୁପତି ନିଜେ ହିଁ 14 କୋଟି ଯଦୁବଳକୁ ଏ ଅଧର୍ମ ଯୋଗୁଁ ବିନାଶ କରିଥିଲେ, ଯେତେବେଳେ ପୃଥିବୀର ଭୂଭାର ହରଣ କରିବା ପାଇଁ ଭଗବାନ ବାରମ୍ବାର। ତେଣୁ ତାଙ୍କର ପ୍ରୀତ୍ୟାର୍ଥେ ଲକ୍ଷ ଲକ୍ଷ ଭକ୍ତ ଆଜି ତାଙ୍କୁ ଶ୍ରଦ୍ଧା ପୁଷ୍ପାଞ୍ଜଳି ଦେଇକି, ଆପଣ ଦେଖନ୍ତୁ ମନ୍ଦିରରେ କିପରି ଭାବରେ ଚଳଚଞ୍ଚଳ, ପୁରୀ ରଥଯାତ୍ରା ଭଳିଆ ଲୋକ ହେଇଛନ୍ତି ଭଗବାନ କୃଷ୍ଣ ବଳରାମକୁ। ଏଇ ଯେଉଁ କୃଷ୍ଣ ବଳରାମ, ଗୌର ନିତ୍ୟାନନ୍ଦ, ଜଗନ୍ନାଥ, ବଳଦେବ, ସୁଭଦ୍ରା, ଏମାନେ ନିଜେ ନିଜେ ଏଠାକୁ ଆସିଛନ୍ତି। ଏମାନଙ୍କର ବହୁତ ଉଚ୍ଚକୋଟୀର କାହାଣୀ ଅଛନ୍ତି। ଏମାନେ ସାକ୍ଷାତ କଥାବାର୍ତ୍ତା କରନ୍ତି। ଏମାନେ ବିଗ୍ରହ ନୁହନ୍ତି, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ତେଣୁ ମଧ୍ୟାହ୍ନରେ ଭଗବାନ ଜନ୍ମ ନେବେ। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ ଦେହା ପୁନର୍ଜନ୍ମ ନୈତି ମାମିତି ଅର୍ଜୁନ। ତେଣୁ ତାଙ୍କର ଜନ୍ମ କର୍ମ ଲୀଳାକୁ ଜାଣିବା ପାଇଁ ଧ୍ରୁବ, ପ୍ରହ୍ଲାଦ, ଉଦ୍ଧବ, ଅକ୍ରୁର ଏଇଭଳିଆ ଭକ୍ତ ହେଲେ ଜାଣିପାରିବ। ଗୋପୀ ଆନୁଗତ୍ୟ ବିନା ବ୍ରଜେନ୍ଦ୍ର ନନ୍ଦନ ଭଜିଲ ନାହିଁ ପାଇଲେ କବେ କହୁଛନ୍। ଗୋପୀ ଭଳିଆ ସେଇଭଳିଆ ଭକ୍ତି ହେଇକି ଭଗବାନଙ୍କର ସମର୍ପଣ କଲେ ନିଜ ଜୀବନକୁ ଧନ୍ୟ ହେବ।
ହଁ, କୃଷ୍ଣ ତ ଆମର ଆରାଧ୍ୟ ଦେବତା, ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ଆରାଧ୍ୟ ଦେବତା। ଆମେ ତାଙ୍କରି ପଦ ଅନୁକରଣ କରିକି ତାଙ୍କରି ଲୀଳା ଖେଳାରେ ଆମ ନିଜକୁ ଜୀବନକୁ ଚରିତାର୍ଥ କରିବାକୁ ଚେଷ୍ଟା କରୁଛୁ। ତାଙ୍କରି ପଦାଙ୍କ ଅନୁସରଣ କରି ଚଳିବାକୁ ଚେଷ୍ଟା କରୁଛୁ।
ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ବି ଦର୍ଶନ କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋର ଯେହେତୁ ଜନ୍ମାଷ୍ଟମୀ ମୁଁ କରୁଛି ଉପବାସ। ବହୁତ ଭଲ ଆଉ ବହୁତ ଭଲ ବି କରିଛନ୍ତି। ଭିତରେ ବହୁତ ଶାନ୍ତିରେ ଯାଇକି ଶାନ୍ତିରେ ଫେରି ଯାଉଛି।
କାହିଁକି ଇଚ୍ଛା କଲେ ଜନ୍ମାଷ୍ଟମୀ କରିବା ପାଇଁ?
ଜାଣିନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ କୃଷ୍ଣଙ୍କ ଜନ୍ମଦିନ ସମସ୍ତେ କହିଲେ।
ଦର୍ଶନ ବହୁତ ବଢ଼ିଆ ସେ ଦର୍ଶନ, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ହେଇଛି। ଭଲସେ ଦର୍ଶନ କଲୁ। ଆସିଲୁଣି 3ଟାରୁ ଆସିଲୁ, ଭଲସେ ଦର୍ଶନ କଲୁ, ବହୁତ ଭଲ ଲାଗୁଛି, ଶାନ୍ତି ଲାଗିଲା।
ଆମର ତ ଇସ୍କନରେ ବହୁତ ବଢ଼ିଆ ବ୍ୟବସ୍ଥା, ଆଉ ସବୁବେଳେ ଭଜନ କୀର୍ତ୍ତନ ସବୁବେଳେ ହୁଏ। ମାନେ ବନ୍ଦିଶାଳାରେ ଜନ୍ମ ହେଇଥିଲେ, କଂସ ତାଙ୍କୁ ଭଉଣୀକି ବନ୍ଦୀ କରିଦେଇଥିଲେ, ସେଥିପାଇଁ ସେ ସେଇଠି ଜନ୍ମ ହେଇଥିଲେ।
କୃଷ୍ଣଙ୍କ ବିଷୟରେ କ'ଣ କହିବି? କୃଷ୍ଣ ହେଉଛନ୍ତି ସର୍ବ ଆକର୍ଷଣୀୟ, ଆଉ କ'ଣ କହିବି? ତ ତାଙ୍କର ଜନ୍ମଦିନ ମାନେ ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ, ଦିବ୍ୟ, ଆଜି ତାଙ୍କ ଦିବ୍ୟ ଦିନ ଆଜି।
ତେବେ ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଇସ୍କନ୍ ପରିସରରେ ଆଉ ଏଠି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ନୀତିକାନ୍ତି ଚାଲିଛି। ରାତି 12ଟା ପର୍ଯ୍ୟନ୍ତ ଅନେକ ନୀତିକାନ୍ତି କରାଯିବ ଏବଂ 12ଟା ପରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯଦି କହିବା, ଆଜି ଇସ୍କନ୍ ମନ୍ଦିର ପରିସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।